ହ୍ୟାଲୋ ଆଜ୍ଞା, ଆଉ ସେ ସାଉଥ ଇଣ୍ଡିଆନ୍ ହିରୋଇନ୍ ମାନେ ସବୁ ଯୋଉ ଆଜି ଆମର ଆସିବାର ଥିଲେ, ଆଉ ସାଇଡ଼୍ ଉପରୁ ଆସିସାରିଲେଣି କି ନା? କ'ଣ କହିଲେ? ଆଚ୍ଛା, ହଁ ହଁ, ଠିକ୍ ଅଛି। ମୁଁ ତ ଏଇ ରେଡ଼ି ହେଉଛି, ଆଉ ଏଇ ରେଡ଼ି ହେଇକି ଅଛି, ସାଙ୍ଗେ ସାଙ୍ଗେ ବାହାରୁଛି। ହଁ, ମୁଁ ଏଇ କିଛି ସମୟ ପରେ ଯାଇ ପହଞ୍ଚ ହଁ, ଏଇ ଚାଲିଲି। ହଁ, ମୁଁ ତ ଏଇ ବାହାରିଲି ଆଉ। ହଁ, ଆଚ୍ଛା।
ସାର୍, ଗୋଟେ ମୋତେ ଗୋଟେ ରୋଲ୍ ଦିଅନ୍ତୁ ଆଜ୍ଞା ଆପଣଙ୍କ ଇଏରେ।
ସିଆଡ଼ୁ କ'ଣ ରୋଲ୍ ନେବ ଆଉ?
ଆଜ୍ଞା, ଗୋଡ଼ ତଳେ ପଡ଼ିଯାଉଛି ଆଜ୍ଞା, ମୋତେ ଗୋଟେ ରୋଲ୍ ଦିଅନ୍ତୁ ଆଜ୍ଞା, ମୋର ମାନେ ଭାରି ଅସୁବିଧାରେ ଅଛି ଆଜ୍ଞା।
ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ଆମ ପରିଚୟ ପାଇଁ ଆପଣ କିଛି କଥା, ରୋଲ୍ ଦିଅନ୍ତୁ ଆଜ୍ଞା, ଗୋଡ଼ ତଳେ ପଡ଼ିଯାଉଛି ଆଜ୍ଞା, ରୋଲ୍ ଦିଅନ୍ତୁ ଆଜ୍ଞା।
ଓ ରୋ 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 ଆଚ୍ଛା। ଆଚ୍ଛା, ବୁଝିଲି, ରୋଲ୍ ଆପଣଙ୍କ ରୋଲ୍ ଦରକାର।
ଆଜ୍ଞା, ମୋର ଭାରି ମନ ରୋଲ୍ ଟିକେ କରିବା ପାଇଁ ଆଜ୍ଞା।
ଓ, କାନ୍ଦନା, କାନ୍ଦନା, କାନ୍ଦନା।
ଆଜ୍ଞା, ଗୋଡ଼ ତଳେ ପଡ଼ିଯାଉଛି ଆଜ୍ଞା, ରୋଲ୍।
ବୁଝୁଛି।
ଆଜ୍ଞା।
ହଉ ହେଲା। ଆଉ ଆଚ୍ଛା, ରୋଲ୍ଟେ ନେବ?
ଆଜ୍ଞା।
ରୋଲ୍ ପ୍ରତି କ'ଣ ଆପଣଙ୍କର ଆକ୍ଟିଂ ପ୍ରତି କ'ଣ ଅଭିଜ୍ଞତା?
ଆଜ୍ଞା।
ହଁ।
ରୋଲ୍ ପ୍ରତି ମୋର ବହୁତ ମନ, ବହୁତ ବହୁତ ମାନେ ବହୁତ।
ଏ ବହୁତ ବହୁତ କହି ଯାଇ ଟେକିକି ଆକାଶରେ ଛାଡ଼ିଦବ। ଏମିତି ଆଉ ସେ ରୋଲଟା ଯେମିତି ହୁଏ ସେମିତି କହିବେ ନା।
ଟିକେ।
ବହୁତ ବହୁତ, ମତେ ଟେକିକି ଆକାଶ ଉପରେ ପଳେଇଦବ।
ନା ନା ଆଜ୍ଞା, ଆପଣ ଗୋଡ଼ ତଳେ ପଡୁଛି ଆଜ୍ଞା।
ହେଲା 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 ହେଲା, ନା, ବାର ବାର ଗୋଟେ ନୁହଁ। ଯୋଉ ଆକ୍ଟିଂଟା ଆପଣ ଯୋଉ ଅଛି, କ'ଣ କେମିତି ପ୍ରଦର୍ଶନ ନ କଲେ ଆମେ କେମିତି ଜାଣିବୁ? ଆଉ ପ୍ରତିଭା ଟିକେ ଦେଖିବାକୁ ପଡ଼ିବ।
ଆଜ୍ଞା।
ଯଦି ପ୍ରତିଭା ଦେଖିବାକୁ ପଡ଼ିବ ତ ଗୋଟେ ଦେଖିବା, ଗୋଟେ କାନ୍ଦି ଗୋଟେ ରୋଲଟେ କଲ, ମୁଁ ଦେଖେ।
କାଲି ରାତିରେ ମୋ ମା, କାଲି ରାତିରେ ମୋ ମା ମରୁ ମରୁ ବଞ୍ଚିଗଲା, ଆଉ ଜୋଇକି ଯାଉଥିଲା ଉଠେଇକି ପଳେଇ ଆଇଲା।
ଏମିତିଆ ଯଦି ଯାଇକି ତମେ ଷ୍ଟେଜରେ ଅଭିନୟ କରିବ, ଲୋକ କେହି ରହିବେନି, ଚାରିଟା ମାଇକୁରୁ ବସିକି ଦେଖିବେ। ଏଇଟା ଗୋଟେ ରୋଲ? ତମେ କାନ୍ଦୁଛ ପୁରା କ'ଣ ପୁରା ବ୍ରହ୍ମ ରାକ୍ଷସ ଭଳିଆ ଗୋଟେ ଚିଲେଇକି ଗୋଟେ ଏ ସବୁ କ'ଣ?
ଆଜ୍ଞା, ଗୋଡ଼ ତଳେ ପଡୁଛି ଟିକେ। ନା ଆଜ୍ଞା।
ରୋଲଟା ତ ରୋଲ ଭଳିଆ ନବ ଯଦି ମୁଁ ଗୋଟେ କ'ଣ ଭାବିବି କି ଆମର ଉପର ଅଫିସରଙ୍କ ସହିତ କଥା ହେଇ ଗୋଟେ ଛୋଟ ମୋଟ ରୋଲଟେ ଦେବି। ଆଉ ସାଇଡ୍ ରୋଲରେ ତ ତମେ ପଶିପାରିବନି ଯୋଉ ଟାଇପ୍ର କରୁଛ। କାଇଁ ରୋଲ?
ଆପଣ ଭାବୁଛନ୍ତି ମୁଁ ସାଇଡ ରୋଲରେ ପଶି ପାରିବିନି?
ଓ ହେଇ ଦେଖୁନା, ଏ ତମ କଳା କାହିଁ କଳା?
ମୁଁ ମେନ୍ ହିରୋ ଆଜ୍ଞା, ଆପଣ ଟିକେ ଖାଲି ସାଥ ଦେଲେ।
ଛାତିରେ ଯେମିତି ହାତ ମାରିକି କହୁଛ ମୁଁ ମେନ୍ ହିରୋ, ସତରେ ଯେମିତି ଆଉ ଅନୁଭବ ସାନ ଭାଇ ଅନା ଓ।
ଯଦି ମୋର ସେଇ
ନା ନା, ରୋଲ ଫୋଲ ନାହିଁ, ତମ ଦ୍ୱାରା ସେ ସବୁ ହବନି। ମୁଁ ସିଆଡ଼େ କଲ୍ ଅଛି, ମୁଁ ଯାଉଛି ସିଆଡ଼େ। ବାଣେଶ୍ୱରୀ ଟେଣ୍ଟ ମୋର ସିଆଡ଼େ ଅପେକ୍ଷା କରିଛି।
ଆପଣଙ୍କର ସବୁ ଟ୍ରେଣ୍ଡ ସିନା ଆପଣଙ୍କ ଜାଗାରେ ରୁହ, ଆଉ କୋଉଠି ମତେ ପୁରେଇ ଦିଅନ୍ତୁ ଟିକେ।
ଭାଇ, ଏକେ ବୁଝା, ଆରେ କ'ଣ ଇଏ ସବୁ ହଉଛି?
ଆଜ୍ଞା, ଗୋଡ଼ ତଳେ ପଡୁଛି ଆଜ୍ଞା।
ଲେଟ୍ ହଉଛି।
ନା ନା ଆଜ୍ଞା, ଗୋଡ଼ ତଳେ ପଡୁଛି, ମତେ ଟିକେ ଟିକେ ଟିକେ।
ଠିକ ଅଛି, ଆଉ ଗୋଟେ ଚାନ୍ସ ତମକୁ ଦେବି। ଏଇଟା ଯଦି କରିଦେଲ ତାହେଲେ ଫାଇନାଲ ତମକୁ ରୋଲ ମିଳିଗଲା ବୋଲି ଜାଣ।
ୟେସ୍ ସାର୍, କରିଦେମି।
ମାନେ ହିରୋଇନ ଆସୁଛି, ହିରୋ ଯାଉଛି, ଏଣ୍ଟ୍ରିଟା।
ଆଜ୍ଞା।
ଆଉ ସେଇଟା କେମିତି ଏଇଟା ହବ ଟିକେ ଦେଖିବା, ଟିକେ ଝଲକଟା।
ଧର ମୁଁ କହୁଛି ହିରୋଇନଟା ସେଇଠୁ ଆଉଛି, ହିରୋଟା ଏଇଠୁ ଯାଉଛି।
ଗୁଳି ମାରିଦବ ନା କହ, ସେଇଠୁ ଆଇଛି, ଏଇଠି ଆଇଛି, ଏଠି AK-47 ଚଲେଇଲା ଭଳିଆ ଏମିତି ଏମିତି କହ, ଇଏ ସବୁ କ'ଣ?
ଆଜ୍ଞା, ଗୋଟେ
ହଁ, ହଉ ଦେଖିବା, କରିକି ଦେଖେଇଲ।
ହିରୋଇନଟା ଆସୁଛି ଆଜ୍ଞା, ହିରୋଟା ଯାଉଛି ଆଜ୍ଞା।
ଏଇ ବାଟ ଦେଇକି ଯାଉଛି।
ନାଇଁ, ଏପଟେ ଯାଉଛି।
ହଁ।
ଯାଉଛି। ସେଠି ହିରୋର କ'ଣ ପ୍ରତିକ୍ରିୟା ହବ? ହିରୋଇନଟା ଆସୁଛି, ହିରୋ
କ'ଣ ଇଏ? କ'ଣ ଇଏ ପାତି ମାକଡ଼ କଣ ଇଏ କ'ଣ?
ଟିକେ ଲାଜି।
ସ୍ମାଇଲ ନାହିଁ, ଗୋଟେ ଏକ୍ସପ୍ରେସନ ନାହିଁ, ଏମିତି ହେଲେ ହିରୋଇନ କଟିବ? ଆଉ ତମ ଦେଖରେ କୋଉଠି ଆକ୍ଟିଂ କରିଥିଲ?
ଆଜ୍ଞା, ଆପଣଙ୍କ କୃପା।
ପାଲା ଷ୍ଟେଜରେ ଗୋଟେ ତମର ମୁଣ୍ଡ ନାହିଁ, ଆଉ ଏଠି ଯାତ୍ରା କରିବ କଣ? ଆଁ?
ଆପଣଙ୍କ
ନା, ସେ ତମ ଦ୍ୱାରା ସେସବୁ ହବ ନାହିଁ, ତମେ କଟିଲ, କଟ।
ନା ନା ଆଜ୍ଞା।
ହେଇ ମୋ ଭାଇ, କଣ କରିବ ଗୋଟେ ବୁଝ। ଏଟା ମୋର ସିଆଡ଼େ ବାଣେଶ୍ୱରୀ ଏଠି ଅପେକ୍ଷା କରିଛି, ମୁଁ ଏଠି ଯିବି। ଆଉ ଗୋଟେ ବାଟ ଛକିଲ ଆସିକି ସକାଳୁ ସକାଳୁ, ଆଉ କାଁ ମୁହଁ ଚାହିଁଥିଲା ମଣିଷ ଆଜି ଗୋଟେ ଯାତ୍ରା ଫାତ୍ରା ଆଜି କି କରେଇଦବନି।
କରିଦେଲେ ଆମକୁ।
ଆଉ ତମର ତ କଳା ନାହିଁ, ଆଉ ମୁଁ କଣ ଧଳା ନେସିକି ପୁଣି କଳା ଚଢେଇକି ତମକୁ ନେଇକି ଯିବି ନା କଣ?
ମତେ ଯଦି ବାହାର କରିଦଉଛ, ମୁଁ ଅଭିଶାପ ଦଉଛି।
ହଁ, ଆଉ ଗୋଟେ ଧାନ ଉଷୁନା ଗୋଟେ ପେଟ ଧରି ଚାଲା, ଗୋଟେ କଣ ବାବା ଅଭିଶାପ ଦଉଛି, ହାତ ଟେକି ଦଉଛି ମୁଁ ଉପରକୁ।
10 ଦିନ ଭିତରେ। ମୁଁ ତମକୁ ଅଭିଶାପ ଦଉଛି।
ଆଉ ଚାଲ। ଚାଲ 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 ଚାଲ, ଯାଉନା ଯାଉନା, ଚାଲ। ଆଉ ଗୋଟେ ସକାଳୁ ସକାଳୁ ଆସିକି ଏଠି ଗୋଟେ ମୋ ଦିମାଗ ଖାଇଲେଣି। ଆ ମଣିଷ କେତେ ଟେନସନ୍ ଅଛି। ଏପଟୁ ବଲିଉଡ ହିରୋଇନ ଆଉଛନ୍ତି ସାଉଥ ଇଣ୍ଡିଆନ, ତାଙ୍କ ସହିତ ମୁଁ ଏଠି ଯାଇକି ରୋମାନ୍ସ କରିବି ନା, ଇଏ ଗୋଟେ ଚାଲି ଆସିକି ମୋତେ ଆକ୍ଟିଂ ଦିଅ। ଓ ଆରେ କଳାକାର, ଆଉ ସେମାନଙ୍କୁ କହିମି, ଏ ସବୁ ଖାଲି ରୋଲ ପାଇଁ ଦୌଡ଼ି ଯାଉଛନ୍ତି। ଆଉ ଗୋଟେ ଧନ୍ଦା ନଗେଇ। ଓ ହେଇ, ଜଣେ ଗଲା, ପୁଣି ଜଣେ ଆଇଲା। କ'ଣ ରୋଲ?
ଆପଣଙ୍କ ନାଁ ଗମ ଗମ ସିଂ ତ?
ହଁ, କ'ଣ ହେଲା କି?
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର।
ଆମ ଗେଣ୍ଡେଇ ଶୁଣି ଯାତ୍ରା ମହଲ ଟିକେ ଆପଣ ଯାଇକି ଗୋଟେ ଭିଲିଆନ ରୋଲ୍ କରିଥାନ୍ତେ, ମୁଁ ତାର ଓନର କହୁଛି।
ଆପଣ ଓନର?
ଆଜ୍ଞା।
କାଇଁ?
ମାନେ?
ଓ ମାନେ ଦେଖିବା ବୁଲିଲ ଟିକେ, କାଇଁ କୋଉ ସାଇଡ୍ରେ ତ ଓନର ଭଳିଆ ଲାଗୁନ। ମୁଁ କହିଲି ଗୋଟେ ମାନେ କିଏ ଗୋଟେ ଜାତି ଭାଇ ଗୋଟେ ଭିଲିଆନ ଗୋଟେ କିଏ ଆସି ମତେ ମିଟ୍ କରିବା ଆସିଛନ୍ତି।
ଭିଲିଆନ ବୋଲି ତ ଆମେ ତମକୁ ଆମର ଗେଣ୍ଡେଇ ଶୁଣି, ଆପଣ ଏଇଭଳିଆ ଜାଣିନାହାନ୍ତି, ଆମର ବଡ଼ ଯାତ୍ରା, ବଡ଼ ପାର୍ଟି।
ଆଚ୍ଛା ଆଚ୍ଛା।
ଆପଣ ଯାଆନ୍ତୁ, ଆମର ଟିକେ ଭିଲିଆନ ରୋଲ୍ କରିବେ, ଆପଣଙ୍କର ବହୁତ ନାଁ ଅଛି, ଆମେ ଶୁଣିଛୁ।
ନା ନା ତ କହିଲେ ମାନେ ମୁଁ ତ ୱାର୍ଲଡର ଫେମସ୍ ବର୍ତ୍ତମାନ, କିନ୍ତୁ ଆପଣ ଯଦି କହୁଛନ୍ତି ହଁ, ନିଶ୍ଚିତ, ୱାଇ not.
ପୂର୍ବ ବର୍ଷ ଆମେରିକା ଯାଇଥିଲେ ମୁଁ ଶୁଣିଥିଲି। ହଁ।
ମୁଁ ତ ସେଠି ମୋର ବହୁତ କଳା କେତେ ପ୍ରକାର ମାନେ ସେଠି ସବୁ ଦେଖିଛନ୍ତି ଆଉ ଯାହାଫଳରେ କି ଯାତ୍ରାରେ ଅଧାରୁ ଅଧା ଲୋକ ଉଠି ପଳେଇଲେ, ମାନେ ଏମିତିଆ ସେଠି ସିନ୍ ସବୁ ତିଆରି ହେଲା। କିଛି ନାହିଁ, ସବୁ ମନରୁ, କାହାର ବୁକରେ ଡାଇଲଗ ଥ୍ରୋ କରିନି, ସବୁ ନିଜ ମନରୁ।
ଆପଣ କୁହନ୍ତୁ, ଆପଣ ଆମ ଯାତ୍ରାକୁ ଯିବେ କେବେ, କୋଉ ଟାଇମରେ ଯିବେ? ଆପଣ ଟାଇମ୍ ସବୁ ବତେଇ ଦିଆଯିବ। ଆପଣ ଯିବେ ନା ନାହିଁ, ଇଚ୍ଛୁକ ଅଛନ୍ତି ନା କୁହନ୍ତୁ।
ନା, ଆଜି ତ ଫାଇନାଲି ଗୋଟେ ରୋଲ ଅଛି ମୋର କୋଉଠି, ବାଣେଶ୍ୱରରେ ଅଛି ଆଜି।
ଆପଣ ଶୁଣନ୍ତୁ, ରିହର୍ସାଲ କଲେ ସିନା ଯାତ୍ରା ଟିକେ ହବ, ରିହର୍ସାଲ ନ କଲେ କେମିତି ହବ?
ରିହର୍ସାଲ କଥା ସେସବୁ ନାହିଁ, ମୁଁ କେବେ ରିହର୍ସାଲ କରେ ନାହିଁ।
ଆଉ?
ନା, ମୋର ଭିତରେ ଯୋଉ କଳାଟା ଅଛି ସେଇଟା ମୋର ଭିତରେ ଯାହା ବାହାରେ ସେଇଆ। ମୋ ରିହର୍ସାଲ ମୁଁ କୋଉ ଜାତକରେ କରି ନା।
ନା, ରିହର୍ସାଲ ତ କରିବାକୁ ପଡିବ ନା। ଯେକୌଣସି ବି ହଉ, ତାହେଲେ ଆପଣ ଭଲ କରନ୍ତି ମୁଁ ଶୁଣିଛି, ଆପଣ ରିହର୍ସାଲ ନ କଲେ ବି ହେଇଯିବ। ତାହେଲେ ଆପଣ କୁହନ୍ତୁ କେତେ କଣ ଟଙ୍କା, କଣ କେତେ କଣ ଖର୍ଚ୍ଚ ହବ? ଆପଣ ପ୍ରଥମେ ଆପଣ ଗୋଟେ ଅଭିନୟ କରିକି ଦେଖାନ୍ତୁ, ମୁଁ ଆପଣ କେତେ ଖୁସି ହୁଏ ଆପଣ ଅଭିନୟ ଟିକେ
ନା, ମୋର ତ ଅଭିନୟ ମାନେ କେତେ ପ୍ରକାର, ମାନେ ୱାର୍ଲଡର ଯିଏକି ମୁଁ ଗୋଟେ ଫେମସ ଗୋଟେ ଭିଲିଆନ ଗମ ଗମ ସିଂ।
ଗମ ଗମ ସିଂ।
ଆଉ ଗମ ଗମ ସିଂ କହିଲେ ତ ଓଡିଶା ପୁରା ହଁ, ସେଠି ତ ସିଂହମକୁ ମୁଁ କାଟି ଦେଇଥିଲି ଆଉ ଗମ ଗମ ସିଂ ହେଇକି ଆଉ ତାପରେ ପୁରା ୱାର୍ଲଡ ତ ଥରିବ ମୋ ନାଁଟା ଶୁଣିଲେ।
ଆମେରିକାରେ ବି ଗମ ଗମ ସିଂ ଥିଲା ବୋଧେ। ୱାର୍ଲଡ ନୁହେଁ, ୱାର୍ଲଡ।
ଓ ସରି, ସେ ୱାର୍ଲଡ। ସେ ଟିକେ କଣ କି ଆଡୁ ଯାତ୍ରା ରୋଲ କରିକି ତଣ୍ଟି ଟିକେ ପୋଡି ଯାଉଛି ଆଉ।
ତମ ଏଟା ତ ତଣ୍ଟି ନା ଏଟା କଣ ତମର ଗୋଟେ ଟାଙ୍କି ଭଳିଆ ଯୋଉ ଆବାଜ ତମର ବାହାରୁଛି?
ଏ ହେଇ, କେହି ଗୋଟେ କହିଗଲା ନା, ଆପଣ ଗୋଟେ ତଣ୍ଟିଟା ଉପରୁ ଗୋଟେ ସକାଳୁ ଗୋଟେ ଏସବୁ କଣ? ହଉ ଠିକ ଅଛି, କଣ ଗୋଟେ ଆପଣ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଝଲକ ଦେଖିବେ?
ଆପଣ ଗୋଟେ ଭିଲିଆନ ରୋଲ କରନ୍ତୁ, ଆପଣ ଯାହା ନାଁ ଅଛି ଭିଲିଆନ ପାଇଁ, ଭିଲିଆନ ଗୋଟେ ରୋଲ କରିକି ଦେଖାନ୍ତୁ କିପରି କରୁଛନ୍ତି, ଆମେ ଟିକେ ଦେଖିବୁ।
ହଉ, ଆଉ କଣ ଦେଖିବେ? ମାନେ ପୁରା ଶିକାର ଦେଖିବେ?
ଶିକାର, ହିରୋ ହିରୋଇନ କୁ ନେଇକି ପଳେଇଛି।
ହଁ।
ହିରୋଇନ ର ଆପଣ ଭାଇ।
ଓକେ।
ତାହେଲେ ଆପଣ ହିରୋ
ନା, ସେ ଷ୍ଟେଜରେ ତ ଭିଲିଆନ ନଥାଏ।
ନା, ଭିଲିଆନ ଥାଏ ନା, ସେ ସିନରେ ବି ଭିଲିଆନ ଥାଏ। ଯଦି ତମ ଭଉଣୀ, ତମେ ହଉଛ ଭିଲିଆନ, ତମ ଭଉଣୀକୁ ନେଇକି ହିରୋ ପଳଉଛି, ତାହେଲେ ତମର ତ ଏଠି କିଛି କହିବାର ଅଛି ନା ନାଇଁ? ନା ହିରୋ ନେଇକି ପଳେଇବ, ତମେ ଏମିତି ଭୋକ ଭଳିଆ ନେଇଯିବ।
ତାହେଲେ ମତେ ଏଠି ନା ନା, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ମତେ ଏଠି ରାବଣ କରିଦେଲେ।
ରାବଣ?
ସୂର୍ପଣଖାକୁ ରାମ ନେଇକି ପଳେଇଛନ୍ତି ଆଉ।
ତମେ ଏ କଳି ଯୁଗର ବି ରାବଣ।
ଆଚ୍ଛା, ଠିକ ଅଛି। ହଉ, ଡାଇଲଗ ଥ୍ରୁଟା ହବ?
ଆଜ୍ଞା।
କେମିତି ହବ?
କେମିତି ହବ? ତମେ ଭିଲିଆନ ନା ମୁଁ ଭିଲିଆନ?
ସାଙ୍ଗେ ସାଙ୍ଗେ ଜୋନ୍ ଚେଞ୍ଜ ହେଇଯିବ।
ସାଙ୍ଗେ ସାଙ୍ଗେ।
ଏମିତି ହମ୍ ତ କାହିଁ ଥିବ।
ଆଚ୍ଛା।
ଏଇ ରାମ, ଅବି ତୁ ଶୁଣା ଜାଣିଛୁ, ଟୁଡୁକ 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 ଟୁଡୁକ, ତୁ କା ଭଉଣୀ ଦେହରେ ହାତ ମାରିଛୁ ଅବି ଜାଣିନୁ ତୁ, ଏ ଶଳା ରାବଣଟା କେତେ ହରାମ, ଏଇ ଟାଇପର ହବ ଆଉ।
ଆଚ୍ଛା, ତାହେଲେ ଏଇଭଳିଆ ତମ ସବୁ ରୋଲ କରିକି ଲୋକଙ୍କୁ ମୁଗ୍ଧ କରେଇକି ଆଉ ଆପଣ ଏମିତି ପଇସା ବି ବହୁତ ଆଣନ୍ତି ଲୋକଙ୍କ ପାଖରୁ ଏମିତି?
ଆଜ୍ଞା। ନାଇଁ, ସେମିତି ତ ଆଉ ମାନେ ପାର୍ଟିର ମାଲିକ ଯିଏ, ମାନେ ସେମିତି ସିଏ ପୁରା ମୋ ଉପରେ ଫିଦା ହେଇକି ଅଛି।
ସିଧା ହେଇକି ଅଛନ୍ତି।
ମାନେ ମୋର ସେମିତି କିଛି ସାଲାରୀ ନାହିଁ, ମୁଁ ମୋର ବର୍ଷକୁ ଯେତେ ପଇସା ଦରକାର ମୁଁ ଖାଲି କହିଲା ମାନେ ଚେକ୍ଟା ପଠେଇ ଦଉଛନ୍ତି।
ନା, ଆପଣ ଆମ ଗେଣ୍ଡେଇ ଶୁଣି ନାଁ ତ ଶୁଣିଥିବେ?
ହଁ, ଗେଣ୍ଡେଇ ନା ତ କାହିଁ, ସେଟା ମୁଁ ବାଣେଶ୍ୱରୀ ଶୁଣିଛି, ସେ ଖଡ଼ଗେଶ୍ୱରୀ ଶୁଣିଛି, ସବାଖାଇ ଶୁଣିଛି, କାହିଁ ଗେଣ୍ଡେଇ
ଗେଣ୍ଡେଇ ଶୁଣି ଆପଣ ଏତେ ବଡ ଷ୍ଟାର ବି ହେଇନାହାନ୍ତି, ଆପଣ ଭାବନ୍ତୁ ଏତେ ବଡ ଷ୍ଟାର ବି ହେଇନାହାନ୍ତି, ଆମର ଏଇଟା ହାଇ ଲେବୁଲର ଗୋଟେ ପାର୍ଟି।
ଆଜ୍ଞା।
ଆଉ ତ ଆପଣ ଯିବେ, କେତେ କଣ ଟଙ୍କା ନେବେ ଆପଣ ଟିକେ ଆମ ସହିତ ଆଲୋଚନା କରିଦିଅନ୍ତୁ, ଆମେ ବି ଆମର ଟିକେ ଯିବାର କାମ ଅଛି।
ହଁ, ନିଶ୍ଚିତ, ୱାଇ not. ଆପଣ ବି ଯିବେ, ମୁଁ ବି ଯିବି। ଆପଣଙ୍କର ବି ଲେଟ୍ ହଉଛି, ମୋର ବି ଲେଟ୍ ହଉଛି।
ଓକେ।
କଥାଟା ଏଇଠି ସାରିଦବ ନା କଣ କହୁଛନ୍ତି?
ହଁ।
ଠିକ ଅଛି, ଯଦି ଆପଣ ମୋତେ କିଣିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ମୋର ବର୍ଷକୁ ସାଲାରୀ 5 ଲକ୍ଷ।
କେତେ?
5 ଲକ୍ଷ।
ଭାବିକି କହୁଛନ୍ତି ନା ମନ ଇଚ୍ଛା ଯାହା କହୁଛନ୍ତି?
ସେମିତି ମୁଁ କୁହେନି, ଭାବିକି କହୁଛି 5 ଲକ୍ଷ।
5 ଲକ୍ଷ?
ହଁ।
ମାନେ ପାଞ୍ଚରେ କେତେଟା ଶୂନ?
6ଟା ଶୂନ ଦେଇଦବ ଆଉ।
6ଟା ଶୂନ ପାଞ୍ଚରେ?
ହଁ।
ମୁଁ ତ ଆଉ ଯାତ୍ରା କରିବିନି, ମୁଁ ଆସିବି ରାସ୍ତାକୁ, ଆଉ ତାଟିଆ ବି ପାଇବିନି।
ହଁ।
ରାସ୍ତାକୁ ପଳେଇ ଆସିବି ମତେ ଯାହା ଲାଗୁଛି। ହଉ, ଆପଣ ଯଦି କହୁଛନ୍ତି 5 ଲକ୍ଷ, ଆମେ କଷ୍ଟମଷ୍ଟେ ଚେଷ୍ଟା କରି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା।
ଆଉ ଆପଣଙ୍କର ଆଉ କଣ ଓଭର?
ଆଉ ଏକ୍ସଟ୍ରା ନଲେଜ, ଏକ୍ସଟ୍ରା ପ୍ରତିଭା ଦେଖିବାକୁ ଚାହୁଁଛନ୍ତି ତ?
ପ୍ରତିଭା ନା, ପ୍ରତିଭା ତ ଆମେ ଦେଖିବୁ ନିଶ୍ଚୟ।
ଠିକ।
ଆପଣ ଆଉ କଣ ଦରକାର? ଆଉ କଣ ପଇସା ପରେ ବି ଆଉ
ପଇସାଟା ଶୁଣ, ପଇସାଟା କେବେ ବଡ କଥା ନୁହେଁ। ପଇସା ଆଜି ନହେଲେ କାଲି ଦେବେ।
ପଇସା
ମୁଁ ଆଗ ମୋର ଟ୍ୟାଲେଣ୍ଟ କଣ ସବୁ ଆପଣଙ୍କୁ କହିଦେବି।
କହୁନାହାନ୍ତି।
ମୋର ଟ୍ୟାଲେଣ୍ଟ ହେଉଛି, ମୁଁ ଯାତ୍ରାରେ ଭିଲେନ ରୋଲ୍ କରିପାରିବି, ହିରୋ ରୋଲ୍ କରିପାରିବି, ସାଙ୍ଗେ ସାଙ୍ଗେ ବାଇ ରୋଲ୍ ବି କରିପାରିବି, ପୁରା ବୁଢ଼ା ଅଜାଠୁ ଟୋକା ପନା ସବୁ ରୋଲ୍ କରିପାରିବି।
ଠିକ ଅଛି।
ପୁରା ଅଲରାଉଣ୍ଡର। ଆଉ ଦରକାର ପଡ଼ିଲେ ଆପଣଙ୍କର ଯାତ୍ରା ଯଦି ଆନାଉନ୍ସର ନଥାନ୍ତି, ମୁଁ ପଚାର ଗାଡ଼ିରେ ବସିକି ଆନାଉନ୍ସ ବି କରିପାରେ।
ତାହେଲେ ଗୋଟେ ଆନାଉନ୍ସ ବି ହେଇଯାଉ।
ଓ ଆମର ସେ ବର୍ଷର ଗୋଟେ ହେଇଥିଲା ଗୋଟେ ନାଟକ, ପୁରା ମାର୍କେଟ ନେଇଥିଲା ଖଣ୍ଡଗିରି ପଡ଼ିଆର, ଆମର ଯୋଉ ଆମ ଯୋଉ ବାଣେଶ୍ୱରରେ, ଆଉ ସେଠି ଗୋଟେ ପୁରା ବାଣେଶ୍ୱରୀ ଖେଳୁଛି, ବାଣେଶ୍ୱରୀ ଖେଳୁଛି, ବାଣେଶ୍ୱରୀ ଖେଳୁଛି, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, କାଇଚ ମାଳି, କାଇଚ ମାଳି।
ଏଟା କଣ ଆମେରିକା ସାଉଣ୍ଡ ନା କଣ?
ଏ ଡିଲେଟା ନାଇଁ ବା, ଡିଲେ ଥିଲେ ସାଙ୍ଗେ ସାଙ୍ଗେ ମୋଡ଼ି ସାଙ୍ଗେ ସାଙ୍ଗେ ଟେକି ଦେଇକି ପୁରା ଆଇଁ, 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 ନିଜେ ବି ବାହାର କରିପାରିବି।
ଇକୋଟା ନାହିଁ। ଆଚ୍ଛା, ଆପଣଙ୍କ ପ୍ରତିଭା ମତେ ବହୁତ ବଢିଆ ଲାଗେ। ଆପଣଙ୍କ ପ୍ରତିଭା ଆମ ଯାତ୍ରା ପାର୍ଟି ଗେଣ୍ଡେଇ ଶୁଣି ପୁରା ପ୍ରତିଭା ପୁରା ଉଡେଇ ଧୂଆଁ କରି ଆମ ପାର୍ଟି ପୁରା ଉପରକୁ ପଠେଇଦବ, ମଜା ଲାଗୁଛି।
ପୁରା ବୋବା।
ଆଚ୍ଛା, ଆଉ ଗୋଟେ ଆମର ଆଉ ଗୋଟେ କଥା ପଚାରି ପାରିବି? ଏଇ ଯୋଉ ଏଇଟା କଣ? ଏଇଟା କଣ ଠାକୁର କାରିଆ କପଡା?
ନା, ଠାକୁରଙ୍କ କାରିଆ ସେଇଟା ଆକ୍ଚୁଆଲି ଆମର ଟେଣ୍ଟ ଯୋଉ ମରା ହୁଏ, ତାର ଗୋଟେ ଫିତା।
ଆଉ? ଫିତା ଚୋରି କରିକି ଆଣିଛନ୍ତି?
ନା, ସେମିତି ନାଇଁ, ଗୋଟେ କଥା କଣ କି ଆଉ ଦିନେ ମୋ ରିବନଟା ମୁଁ ଘରେ ଛାଡ଼ି ଦେଇ ଯାଇଥିଲି, ଆଉ ହଠାତ୍ ରୋଲ ଅଛି ଆଉ ରିବନ ନେଇନି, ଆଉ ସାଙ୍ଗେ ସାଙ୍ଗେ ଆଇଡିଆ ପଶିଲା ମୁଣ୍ଡରେ, ଆଉ ବାଉଁଶ ଉପରୁ ଚଢିଗଲି, ପାଟାସ୍କିନା ଛିଣ୍ଡେଇ ଆଣିଲି ଖଣ୍ଡେ କଣା ମାରିଦେଲି ମୁଣ୍ଡରେ, ସାଙ୍ଗେ ସାଙ୍ଗେ ଭିଲିଆନ।
ଆଉ? ମାନେ ସେଇଟା ମାନେ ଗାଧଉନାହାନ୍ତି କି?
ସେଇ ଦିନଠୁ ତ ରହିଛି ଆଉ। ନା, ଗାଧୁଆ ଟାଇମରେ
ଆପଣ ମତେ କହିଲେ, ଯାତ୍ରାରେ କେତେ ଦିନ ଗାଧଉଛନ୍ତି?
ସେମିତି ତ ଆମକୁ ଗାଧେଇବାକୁ ଟାଇମ ମିଳିନି। ରାତିରେ ଯାତ୍ରା କରିବୁ, ଦିନ ମାନେ ଶୋଇବୁ, ପୁଣି ଉଠିବୁ।
ନା ନା, ଆମ ଯାତ୍ରାରେ ଗାଧେଇବାକୁ ପଡିବ।
ଓ ନାଇଁ, ସେଟା କିଛି ନାଇଁ, ଗାଧେଇବାଟା ମ୍ୟାଟର ନୁହଁ। କଥାଟା ଶୁଣନ୍ତୁ, ମୁଁ ସକାଳୁ ଉଠିଲୁ, ଟିକେ ଟିକେ ବ୍ରଶ ଫ୍ରଶ କରିକି ଖାଇଦେଲୁ, ପୁଣି ଶୋଇଲୁ, ପୁଣି ସନ୍ଧ୍ୟାବେଳେ ଉଠିଲୁ, ଟିକେ ରିହର୍ସାଲ ହେଇଗଲା, ପୁଣି ରାତିକି ଯାତ୍ରା ଷ୍ଟେଜ ଉପରକୁ ଗଲୁ। ଆଉ ଏଇଭଳିଆ ତ ଆମର, ଆଉ ଗାଧେଇବାକୁ ଟାଇମ ହେଲା କୋଉଠି?
ଆମର କ୍ୟାରେକ୍ଟର ଆପଣ ଯୋଉ 5 ଲକ୍ଷ କହୁଛନ୍ତି, ତାରେ 5 ଲକ୍ଷର ତ ଆଉ କ୍ୟାରେକ୍ଟର ନେଇ ହବନି।
ଆଜ୍ଞା।
ଆପଣଙ୍କୁ ଭିଲିଆନ ସହିତ ବୁଢା ସହିତ ହିରୋ ରୋଲ ବି କରିବାକୁ ପଡିବ।
ତ man of the series.
Series 5 ଲକ୍ଷ ଟଙ୍କା କହୁଛନ୍ତି, ମୁଁ କଣ କୋଉଠୁ ଆଣିବି? କଣ ମୁଁ ରାସ୍ତା କଟୁ କାଉନି ପଳେଇ ଆସିବି?
କଣ ମାନେ ଆପଣଙ୍କ ଯୋଉ କଥାବାର୍ତ୍ତା ଠିକ ନାହିଁ।
ମାନେ?
ପୁରା ବୁଢା ରୋଲ କରିମି, ପୁଣି ସେଠି ଗୋଟେ ଭିଲିଆନ ଗୋଟେ ଇଏ, ମାନେ କଣ ଏକା ସାଙ୍ଗେ ଜୋନ୍ କେମିତି ଚେଞ୍ଜ ହବ?
ଏଇ ତମେ କହିଲ ଅଲ ରାଉଣ୍ଡ।
କଣ ଦିଟା ତ ଫୋନ ଛିଡା ହେଇଥିବ, ମୁଁ ସେପଟରୁ ଏମିତି ଛିଡା ହେଇ ପଦେ କହିଦେମି, ଏପଟରୁ ଛିଡା ହେଇ ଏମିତି ପଦେ କହିଦେମି ନା କଣ ଭାବୁଛନ୍ତି?
ତ ପଦେ ନ କହିଲେ ଆମେ ତାକୁ କେମିତି କଣ ଆଉ?
ଆଉ ନା, ସେମିତି ହବନି। ନା।
ଆଉ ତମେ 5 ଲକ୍ଷ ନବ କହୁଛ?
ଓ, 5 ଲକ୍ଷ ଟଙ୍କାରେ ଆଉ ଟଙ୍କା ଟିକେ ହବନି।
ତାହେଲେ 5 ଲକ୍ଷ ନବାକୁ ହେଲେ ତ ଆମ ଜାଗାକୁ ଯିବାକୁ ପଡିବ ନା।
ତମ ଜାଗାକୁ କଣ ଯିବ? ଆଉ ତମେ ତ ବୋଧେ ଆଜି ଆସିଛ କିଣିବା ପାଇଁ ନା?
ଆମ
ଆଉ ଯଦି ଆଜି ମୋ ପ୍ରୋଗ୍ରାମ ଟା ସରିଯାଏ, କାଲି ସକାଳେ ତ ମୁଁ ତୁମର ଆଉ।
କିଣିଛୁ ଟେମ୍ପୋରାରୀ ନୁହେଁ, ପୁରା ପରମାନେଣ୍ଟ କିଣି ନବୁ।
ଆଜ୍ଞା।
ଆଉ ଆମ ଜାଗାକୁ ଯିବାକୁ ପଡିବ। ଆମ ଜାଗାଟା ବହୁତ ସୁନ୍ଦର।
ହଉ ଶୁଣନ୍ତୁ, ନବା ପୂର୍ବରୁ ଗୋଟିଏ କଥା।
ହଁ।
ଆଉ ରହିବା ଖାଇବାଟା ଟିକେ ଅଲଗା ପ୍ରକାର ବ୍ୟବସ୍ଥା ହବ।
ଅଲଗା ପୁରା, ଆପଣ ଚେଞ୍ଜ ହେଇଯିବ, ସେଠି ଅଲଗା ଖାଇବା।
କେମିତି କଣ ସିଷ୍ଟମ ଆପଣଙ୍କୁ ମୁଁ କହିଦଉଛି।
ଓହୋ, କହୁନାହାନ୍ତି।
ଆଉ ମାସକୁ ତ, ନା ସରି, ବର୍ଷକୁ ତ ମୋର ସାଲାରୀ ହେଲା 5 ଲକ୍ଷ, ତା ସହିତ ଡେଲି ଚିକେନ ମଟନ ସହିତ।
ହଁ, ଡେଲି। ସେଟା ସେଠି ମିଳୁଛି ସଦାବେଳେ।
ପଇଡ଼ ଗୋଟେ। ବାସ୍, ସେଟା ଗୋଟେ ମିଳିଲା ପରେ ଚାରିଟା ଝିଅ ମୋ ସାଇଡରେ ରହିବେ, ମୁଁ ଦି ଜଣ ଗାଧେଇ ଦେବେ, ଆଉ ଦି ଜଣ ବେଡରୁମ୍।
ଆଉ ଜଣଙ୍କୁ ରଖିଦବୁ।
ଆଉ ରଖିଦେଇଥିଲେ ବି ସେ ଷ୍ଟେଜ ସାଇଡରେ କାମ ଦେବେ, କାରଣ ତା ସେମାନେ ହେଉଛନ୍ତି ନା କଳାକାର, ଆଉ ତାଙ୍କୁ ତ ଦେଖିଲେ କଳା ଅଟୋମେଟିକ ବାହାରିବ ଆଉ।
ବାହାରିବ କଣ, ପୁରା ଫୁଟିବ।
ହଉ, ଆସ ଆସ।
ଯିବ ନା?
ଆଉ ସାଉଥ ଇଣ୍ଡିଆନ ରୋଡ ତ ଆପଣଙ୍କର ଯୋଉ ହିରୋଇନ ସବୁ ଆସିବ ସାଉଥ ଇଣ୍ଡିଆନ ଆଣେ।
ତାଙ୍କ ପର୍ବ ସେ।
ହଁ, ଆଉ ସେମାନେ ସେ ସବୁ ହିରୋଇନ, I like it.
Like it, ଚାଲ ଲାଇକ୍ ଇଟ୍ କରିବ।
ଆଉ ବର୍ତ୍ତମାନ ତ ଯାଇହବନି ନା, ବର୍ତ୍ତମାନ ଶୋଟା ଅଛି।
ବର୍ତ୍ତମାନ ତ ଯିବାକୁ ବାଧ୍ୟ ନା।
ଆଉ ସରି ସାର୍, ମୁଁ ବର୍ତ୍ତମାନ ଯାଇପାରିବିନି, ଆପଣ କାଲି ଆସନ୍ତୁ।
କଣ କଣ କହିଲେ?
କାଲି ଆସ। ଆଉ ଏଇ ଆଜି ଯାଇହବନି।
ଯାଇ ହବନି ନୁହେଁ, ଯିବାକୁ ତ ପଡିବ।
ବର୍ତ୍ତମାନ ତ ଶୋଟା ଅଛି ନା।
ନା, ଶୋଟାକୁ ଛାଡିକି ଯିବାକୁ ପଡିବ ନା।
କେମିତି ଯିବା? ଯାଇହବନି।
ନା, ଯିବାକୁ ପଡିବ। CID।
କଣ ମାନେ ଗୋଟେ ଆସୁ ଆସୁ ଗୋଟେ ମଜାକ ଆରମ୍ଭ ହେଇଗଲାଣି।
ମଜା ତତେ।
ଏସବୁ କଣ? ମୁଁ ଗୋଟେ କେତେ ବଡ ବିଖ୍ୟାତ ଭିଲିଆନ ଗମ ଗମ ସିଂ, ଆପଣ ଗୋଟେ ସାଧାରଣ ଗୋଟେ ଟେଣ୍ଟ ପାର୍ଟିର, ଗୋଟେ ଯାତ୍ରା ପାର୍ଟିର ମାଲିକ, ଗୋଟେ ହାତ ଉଠଉଛନ୍ତି। ଏଇଭଳିଆ ମଜାକ ସବୁ ମୋ ଆଗରେ ଚଳିବନି।
ଚଳିବନି।
ଖାଲି ଗୋଟେ କଥାଟା ଗୋଟେ ମତେ ଗୋଟେ କିଣିବାକୁ ଆସୁଛନ୍ତି ବୋଲି ମୁଁ ଆପଣଙ୍କୁ କିଛି କହୁନି, ନହେଲେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଡାକିଥାନ୍ତି, ପୁରା ଟୋ କରିଦେଇଥାନ୍ତି, ଜାଣିଲ?
ପାଠ ପଢୁଛୁ ତ?
ହଁ।
ପାଠ ପଢୁଛୁ? କେତେ ପଢୁଛୁ?
ପାଠ ମୋର ସେମିତି କିଛି ପଢା ନାହିଁ। ଅଷ୍ଟମ ଫେଲ, ଅଷ୍ଟମ ଫେଲ, ଅଷ୍ଟମ ଫେଲ। ଏଇଟା କଣ?
ପଢି ତୁ ପଢ।
ସତରେ CID। କୁଆଡେ ଗୋଟେ ଜଙ୍ଗଲ ଗୋଟେ ଭିତରକୁ ଆଣିଲା ଭଳିଆ ଏଣୁ ନେଇ ଆସି ଗୋଟେ କଳା ଘର। ଓ, କିଛି ନାହିଁ, କଳା ଘର, ଗୋଟେ ଲାଇଟ୍ ମାରି ଦେଇଛନ୍ତି। କ'ଣ ଏଠି ଗୋଟେ ବଡ଼ ବଡ଼ ଅକ୍ଷର ଲେଖି ଦେଇଛନ୍ତି CID। ଘଟଣା କ'ଣ ମୁଁ କିଛି ତାଙ୍କର ଜାଣିପାରୁନି। ସେପଟରେ ମୋ ଶୋ ରହିଗଲା ଅଧାରେ, ଯାତ୍ରା ରହିଗଲା ମୋର ଅଧାରେ। ହଁ, ବର୍ତ୍ତମାନ ସେପଟରେ ସାଉଥ ଇଣ୍ଡିଆନ୍ ହିରୋଇନ୍ ସବୁ ଆସି ମୋତେ ୱେଟ୍ କରିଥିବେ, ଆଉ ଦାଦା କେତେବେଳେ ଆସିବେ। ଗୋଟେ ମୋତେ ଗୋଟେ ଭାଣ୍ଡାମି ଚଲେଇଛନ୍ତି, ଏଠି ଜଲ୍ଦି ବାହାରି ଯିବାକୁ ପଡ଼ିବ ଆଉ ବାସ୍, ଆଉ ହବନି।
ଏ ବାବୁ, ଗମ ଗମ ବାବୁ।
ଆଜ୍ଞା।
କଣ ଫୁସୁରୁ ଫୁସୁରୁ ହଉଛି?
ଫୁସୁରୁ ଫୁସୁରୁ ନୁହଁ, ଗୋଟେ ମତେ ଗୋଟେ ଯେମିତି ଗୋଟେ ଖାତିର ଧରି ଗୋଟେ ନେଇ ଆସେ, ସେମିତି ନେଇ ଚୁପିକି ମତେ ଗାଡ଼ିରେ ବସେଇକି ମୋ ଯାତ୍ରା ଷ୍ଟେଜ ଉପରେ ଛାଡ଼ିକି ଆସ। ହଁ, ମୁଁ ବର୍ତ୍ତମାନ ପୁରା ହାଲ୍ଲା ହୁଲ୍ଲା କରିଦେବି।
କଣ ଗମ ଗମ ବାବୁ?
ହଁ।
ନାଁଟା କିଏ ଦେଇଛି?
ନାଁଟା ଆକ୍ଚୁଆଲି ନାଁରେ ମୋର ଗୋଟେ ତତ୍ତ୍ୱ। ନାଁଟା କଥା କ'ଣ, ମୁଁ ଯେତେବେଳେ ଅଷ୍ଟମ ପେଲେଲି, ପିଲାମାନେ ମୋତେ ଚିଡ଼େଇଲେ।
ଉପାଧି ଗୋଟେ ପାଇଛ।
ଉପାଧି ଗୋଟେ ପାଇ ତ ପିଲାମାନେ ମୋତେ ସବୁ ଚିଡ଼େଇଲେ, ଆଉ ଗମ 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 ଗମ। ମୁଁ କହିଲି ଆଉ ଇଏ ଅଷ୍ଟମ ମୋତେ ଗମ ଗମ ଚିଡ଼େଇଲେ ନେଗେଟିଭ କରି, ଆଉ ମୁଁ ରାଗି ପଳେଇ ଆସିଲି ଦିନେ ଘରୁ। ଆଉ ହଠାତ୍ ଦେଖିଲି ପୋଷ୍ଟରରେ ପୁରା ବିରାପାନ ପୁରା ଆମର ସେ ଟାଇମ୍ରେ ଯାତ୍ରାଟା ବାହାରିଥିଲା। ଆଉ ସେ ତାଙ୍କୁ ଦେଖି ମୁଁ ଗୋଟେ କପି କଲି, ଆଉ କପି କରି ମୋର କଳାକୁ ପୁରା ଭିତରେ ପୁରା ଜାଗ୍ରତ କଲି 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 କଲି। ତାପରେ ଫାଷ୍ଟ ଯାଇକି ପୁରା ଯାତ୍ରା ଷ୍ଟେଜରେ ଗୋଟେ ବାଉଁଶ ବନ୍ଧିଆ କାମ କଲି।
ବାଉଁଶ ବାନ୍ଧିବାରୁ ଆରମ୍ଭ କଲ?
ଆଜ୍ଞା।
କଳାଟା ଜନ୍ମରୁ ଅଛି?
ହଁ, କଳା ସେଇଟା ଗୋଟେ କହିଲେ ଗୋଟେ ଆତ୍ମା ଶାନ୍ତି ପାଇଲା।
ବାପା କରୁଥିଲେ କଳା?
ବାପା ନା, ବାପା ଆଜା ନାହିଁ, କିନ୍ତୁ ମୋର ଗୋଟେ କଳା ଭିତରୁ ଆରମ୍ଭ ହେଇଛି ଆଉ।
ତମ ପାଖରୁ କଳାଟା ଆରମ୍ଭ ହେଇଛି, ତାପରେ ତମ ପୁଅ କରିବେ, ତାପରେ ତମ ନାତି, ତାପରେ ତମ ଅଜ ନାତି,
ଭବିଷ୍ୟତ କଥା କିଏ ଦେଖିଛି? ସିଏ ଯଦି ତାର କରିପାରନ୍ତି ଆଉ ଟିକେ ଭଲ।
ଏଇ ଯୋଉ ଲାଇନକୁ ଆଇଲ, ଯାତ୍ରା ଲାଇନକୁ, ଆଜି ମଧ୍ୟ କେତେ କଣ ରୋଜଗାର ହେଲା?
ଆଜ୍ଞା। ରୋଜଗାର ସେମିତି ତ
ଠକାମି ରୋଜଗାର।
ଠକାମି ରୋଜଗାର ତ ସେମିତି କିଛି ନାହିଁ, ତଥାପି ମଝିରେ ମଝିରେ କେତେବେଳେ ଟିକେ ସେପଟିଆ ରୋଜଗାରଟା ହେଇଯାଉଛି ଆଉ।
ସେପଟିଆ ମାନେ?
ସେପଟିଆ ମାନେ କିଛି ଚୋରା କାରବାରଟା ଚାଲିଛି, ଏଟା କହିବା କଥା ନୁହେଁ ଆପଣଙ୍କ ପାଖରେ, ଏସବୁ ଠିକ୍ ନୁହଁ। କ'ଣ ମାରୁଛନ୍ତି କଥାଟା କୋଉ କୋଉ ଗୋଟେ ପ୍ରଶ୍ନ ପଚାରିବ, କଥାବାର୍ତ୍ତା କ'ଣ ମାରୁଛନ୍ତି?
ତତେ ଯେତିକି
ପଳେଇ
ତତେ ଯେତିକି ପଚରାଗଲା ସେତିକି କହ।
କଣ?
ଯୋଉ ସେପଟ ସାଇଡଟା କରୁ, ସେଟା କି କାମ?
ଏଟା ସେପଟେ ଟିକେ ଗଞ୍ଜେଇ ମାଛ।
ଗଞ୍ଜେଇ?
ଆଜ୍ଞା।
ତୁ ଏପଟ କାମ କେତେବେଳେ କରୁ, ସେପଟ କାମ କେତେବେଳେ କରୁ?
ନା, ଆକ୍ଚୁଆଲି ମୋର କ'ଣ କି, ମୋ ଦିଟା ରୋଲ୍ ଅଛି।
ଦିଟା?
ଆଜ୍ଞା। ଓ ଯେତେବେଳେ ଷ୍ଟେଜ୍ ଉପରୁ ଆସୁଛି ଭିଲିଆନ ହେଇଯାଉଛି, ଯେତେବେଳେ ସେପଟରେ ଗଞ୍ଜେଇ ନେଇକି ବେପାରକୁ ଯାଉଛି।
ଗଞ୍ଜେଇ ବେପାର କେତେ ଲାଭ?
ସେଠି ଆଉ
ମାନେ ଯାତ୍ରାଠାରୁ ଅଧିକ ହେଇଛି?
ଆଉ ଗୋଟେ ଦିନରେ ଲକ୍ଷ ଲକ୍ଷ, ଏଇଟା ତ ବର୍ଷକୁ ଲକ୍ଷ ଟଙ୍କା, ଗୋଟେ ଦିନରେ ଲକ୍ଷ। କି ଦି ବସ୍ତା ଗଞ୍ଜେଇ ନେଇକି ମୁଁ ଟିକେ ଫୁଆଡ଼ି ଦେବି ସାଙ୍ଗେ ସାଙ୍ଗେ 2 ଲକ୍ଷ।
ମାନେ ଏପଟ କାମ କରୁ କରୁ ସେପଟେ ଦି ବସ୍ତା ନେଇକି ଫୋପାଡ଼ି ଦଉଛ।
ଫୋପାଡ଼ି ଦେବି। କେହି ଜାଣିପାରିବେନି।
ଆମେରିକାରେ କାଳେ ଗୋଟେ ଜାଗା କିଣିଛ?
ନା, ସେଠି ଜାଗାଟା କିଣିବାର ଥିଲା, କିନ୍ତୁ ସେ କ'ଣ ହେଲା କି ସେ କିଣେଇ ଦେଲେନି ମୋତେ। କହିଲେ ଏତେ ବଡ଼ କଳାକାରଟା ତ ଜାଗା ଦେଲେ ସିଏ ଆମ ଏଠି ପୁରା ଖାଇଦେବ।
ତମକୁ ଏଠି ଚିହ୍ନେ କିଏ?
ଆଉ ବାସ୍, ଏ କିଏ ତ ଚିହ୍ନାନ୍ତି, ଜାଗା କିଏ ଦବ, ଗୋଟେ କହିଦେବା କଥା ଆଉ।
ଆଉ ତମେ ଯୋଉ ଯାତ୍ରା ଲାଇନକୁ ଆଇଲ, ପ୍ରଥମେ ତମେ କେତେଟା ଲୋକଙ୍କ ସାହାଯ୍ୟରେ ଆସିଥିଲ ନା ଏକା ଏକା ଚୋରି ଚୋରିକା ପାହାଚ ଉପରେ 22 ପାହାଚ ଚଢିକି?
ହଁ, ନା, ସେଇ କଥା ଶୁଣୁନା। ପ୍ରଥମେ ମୁଁ ଯେତେବେଳେ ଯାତ୍ରାରେ ବାଉଁଶ ବାନ୍ଧିଲି, ତାପରେ ଲାଇଟ୍ ଅପରେଟିଂ କଲି। ଲାଇଟ୍ ପକଉ ପକଉକା ଭିଲିଆନ ଉପରୁ ଲାଇଟ୍ ପକଉ ପକଉକା ଭିଲିଆନଟା ମୋତେ ଭଲ ଲାଗିଲା।
ଭଲ ଲାଗିଲା। କଣ ଡାଇଲଗ ତାର ଥିବ?
ତାର ଡାଇଲଗ ସେଠି ଥିଲା ତ, ସେ ଡାଇଲଗଟା ମାନେ ପୁରା ହିଟ୍ ଥିଲା ଆଉ।
କୋଉଟା?
ସେଟା ସେ ଡାଇଲଗଟା ଥିଲା ଆଉ ମାମୁଁ ଘର ଦୁଧ ଭାତ ଛିକା ନ ଛିଡ଼ିଲେ ହାତକୁ ହାତ, ହାତକୁ ହାତ, ହାତକୁ ହାତ।
ହାତକୁ ହାତ, ହାତକୁ ହାତ।
ନା, ସରି, ସେ କଥାଟା ତ କହୁଛନ୍ତି ସଦାବେଳେ ତ କଥାଟା ମାରିଛନ୍ତି, କହିବେ ସଦାବେଳେ ଗୋଟେ ପଳେଇବି, ଦେଖିବି ସବୁ ଛାଡ଼ିକି।
ପଳେଇବୁ? ତୋ ପାଇଁ ଏଇଠି ଗୋଟେ ଜେଲ ପୁରା ଫାଙ୍କା ହେଇକି ଅଛି।
କଣ ଜେଲ କଣ?
ତୁ ଯୋଉ ଠକିଛୁ, ଯୋଉ ପଇସା ତ ଘରେ ନେଇ ରଖିଛୁ, ତୁ ତ ଗୋଟେ ପଇସାର ପୁରା ଗୋଦାମ କରିଦେଇଛୁ।
ଆରେ କିଛି ନ କହିଲେ। ହଁ।
ଆଉ
ମୋ ବାପା ପଇସା ମୁଁ ଖଟିକି ମୁଁ ମୁଁ କମେଇକି ଆଣିଛି।
ତୋ ବାପା ପଇସା ଖୁନ କରିକି ଲୋକଙ୍କୁ ଆସିକି ଏଠି ପଇସା ଠକିକି ରଖୁଛୁ। ଯାହାକୁ
କିଏ କହିଲା ମୁଁ ଠକ?
ଖୁନ କରିକି ଯାହାକୁ ଖୁନ କରିଥିଲୁ।
ସମସ୍ତେ ସବୁ ଦର୍ଶକଙ୍କୁ ପଚାରିବ, ସବୁ ଆଗେ ମୋ ନାଁ ନେବେ, କେହି କହିପାରିବେନି ମୋ ଠକ ବୋଲି।
କେହି କହିପାରିବେନି?
ନା।
ମୁଁ କହିବି।
ନା।
ଶୁଣୁ।
କିଏ ଅଛି, କିଏ ଅଛି ତମର କହିବାକୁ, ଏ ପିଲା ଠକ ବୋଲି, ଏ ପିଲା ଠକ ବୋଲି କିଏ କହିପାରିବ କି?
ଆମର ସ୍ପେଶାଲ ଲୋକଟାକୁ ଡାକିବାକୁ ପଡିବ, ମଜା ଲାଗିବ।
ଆ ଦେଖିଆ, ଡାକିଲୋ।
ତତେ ଏମିତି ବି ପିଠିରେ ଖୋଳିବ ଆଉ ତ ଯାତ୍ରା ଯିବାକୁ ପଡିବନି, ମେଡିକାଲରେ ବସିକି ଯାତ୍ରା କରୁଥିବୁ।
ଦେଖିବା ଆଉ ଦେଖିବା ସେ କିଏ ଆଉ।
ତତେ ଯେତିକି କହୁଛି ସେତିକି କହ, ବୁଝିଲୁ? ଯୋଉ ଲୋକକୁ ତୁ ମାରିଥିଲୁ, ତାର କଣ ପତା ଆଉ ମିଳିଲାନି?
ହଁ,
ତାକୁ କୋଉଠି ପୋତିଲୁ, କଣ କଲୁ? ତା ପାଖରେ ଯେତିକି ପଇସା ଥିଲା, ସେ ପୁଣି ଯାତ୍ରା କରୁଥିଲୁ ତା ସାଙ୍ଗରେ, ତାକୁ ମାରିଛୁ। କଣ ପାଇଁ ମାଇଲୁ, କାହିଁକି ମାଇଲୁ, କୋଉଠି ମାଇଲୁ, କୋଉଠି ରଖିଲୁ?
ସମୟର ଘଟଣା। ଆଉ ଦିନେ କ'ଣ ହେଲା ନା, ଆଉ ଯାତ୍ରା ଷ୍ଟେଜ୍ ଉପରକୁ ଗଲା ପୂର୍ବରୁ ମୁଁ ସଦାବେଳେ 90ଟେ ମାରିକି ଯାଏ। କିନ୍ତୁ ସେଦିନ କ'ଣ ହେଇଛି ନା, 90 ଜାଗାରେ ପାଣିଟେ ମାରିଦେଇଛି ଆଉ।
ପାଣିଟେ ମାରିଦେଇଛୁ ଆଉ।
90 ଜାଗାରେ ପାଣିଟେ ମାରିଦେଇଛି।
ମୁଣ୍ଡ କାମ କରୁନି ଆଉ ତୋର?
ମୁଣ୍ଡ କାମ କରିଥିଲା ଠିକ୍ ଠାକ୍, କିନ୍ତୁ ସେ ଟାଇମ୍ରେ ଯେଉଁ ସିନ୍ଟା ଆମର ଥିଲା, ସେଇ ଟାଇମ୍ରେ ମୁଣ୍ଡଟା କାମ କଲାନି ଆଉ ପାଣିଟା ମାରିଦେଇଛି, ମୁଣ୍ଡ କାମ କଲାନି। ଆଉ ଯାତ୍ରାରେ ତ ସେମିତି ମାନେ କିଛି ମାନେ ସମ୍ଭବ ନୁହେଁ ନା। ଆଉ ଗୋଟେ ଯାତ୍ରାରେ ତ ଯାହା ଦେଖିବେ ରିଅଲ୍ ଦେଖାହବ। ଆଉ ସେମିତି ମୁଁ ରିଅଲ୍ କରୁ କରୁକା ରିଅଲ୍ରେ ମାରିଦେଲି ଆଉ।
ରିଏଲରେ ଭୁସିଦେଲୁ?
ହଁ, କିଛି ନାହିଁ।
ଭୁସିଦେଲୁ, ତାପରେ ତାକୁ ନେଇକି ପଛପଟେ କୋଉଠି ତାକୁ ପୋତିଲୁ?
ନାଇଁ, ମୁଁ ଯେତେବେଳେ ଭୁସି ଦେଲି, ଆମ ଲାଇଟ୍ ମ୍ୟାନ୍ ମୋ ସହିତ ସେଟଲ୍ ଜାଣିଗଲା ଭାଇ ମାରିଦେଲେ ବୋଲି। ସାଙ୍ଗେ ସାଙ୍ଗେ ଲାଇଟ୍ ନି, ଚାରିଆଡ଼ୁ ପାୱାର କଟ୍। ସାଙ୍ଗେ ସାଙ୍ଗେ ମୋର ସେ 10 ମିନିଟରେ ଡିଆଁ ଡି ମାରି ତା କାନ୍ଧରେ ପକେଇ, ସେ ପାଖରେ ଯୋଉ ନଈ ବାଲିରେ ଯାତ୍ରା ହଉଥିଲା, ସିଧା ଗଲି ନଈରେ, ସେ ସୁଅ ଚାଲିଥିଲା, ଆଉ ସେଇଠି ତ ପକେଇଦେଲି, ତାର ଭାସିକି କୁଆଡ଼େ ଯାଇ ଯାଇଛି।
ଆଉ ତା ପାଖରେ ଯେତିକି ସବୁ ସୁନା ଗହଣା ଥିଲା?
ଆଉ ମୁଁ ଯେତେବେଳେ ନେଇ ତାକୁ ଫୋପାଡ଼ିଛି, କୋଉଠି ବାଟ ବାଟରେ ଗଳେଇ ପଡ଼ିଥିବ ଆଉ।
ବାଟ ଘାଟରେ?
ହଁ।
ତୋ ଘରେ ଏଇଖିଣା ଯଦି ଖୋଜିମି, ତୋର ଯେତିକି ଯାତ୍ରା ପାର୍ଟି ଯେତିକି ଲୋକଙ୍କ ପାଖରେ ସୁନା ଥିବ, ତୋ ଘରେ ସେତିକି। ଆଁ ତୁ ଯୋଉ ଯାତ୍ରା କରିବା
କଣ ମାନେ କଣ କହିବାକୁ ଚାହୁଁଛନ୍ତି କଣ? ମୁଁ ଯୋଉଟା ଯାତ୍ରା ରୋଲ କଲି ବୋଲି ମୋର ଘରେ ସୁନା ରୂପା ରହିବନି ନା କଣ? ଆଉ ମୁଁ ମୋର ପଇସା ଆଣିଲି, ମୋର କମେଇକି ମୋ ସ୍ତ୍ରୀ ପାଇଁ କାନ ଫୁଲଟେ, ମୋ ଝିଅ ପାଇଁ ନାକ ଫୁଲଟେ, ଗୋଟେ ମଟେ ମୋର କିଣି ଆଣି ରଖିଲି।
କିଣିକି ଆଣିଛୁ ନା ଖୁନ କରିକି ଆଣିଛୁ?
ଆଉ ମଲା ହେଇ କଥା ତ କହିବ ଏମିତି ଆଉ।
ଶୁଣୁ।
ଏଇ ଫେରେ ମାଡ଼, ମୁଁ ଆଉ ସହିପାରିବିନି, ମୁଁ ପଳେଇବି ସବୁ ଛାଡ଼ି।
ପଳେଇବୁ?
ଆଉ।
ଶୁଣ ମୋ କଥା, ତୋତେ ଜେଲରେ ପୁରେଇମି, ଯିବୁ କୁଆଡେ?
ନା, ମୁଁ ସେ ଜେଲ ଫେଲ ରହିପାରିବି ଆଜି ପରା ସେପଟରେ ସାର୍ ଗୋଟେ କଥାଟା ସଦାବେଳେ ମଜା ନିଅ। ସେପଟେ ଗୋଟେ ମୋର ଶୋଟା ଅଛି, ଆଜି ଶୋଟା ସରିଯାଉ, କାଲି ଆସି ଜେଲରେ ରହିବି।
ତୁ ଯୋଉ ଯାତ୍ରା କରିବା ପୂର୍ବରୁ କୋଉଠି କୋଉଠି ସବୁ ଚୋରି କରିଥିଲୁ ମତେ କହ।
ଚୋରି ଫୋରି ସେମିତି କିଛି
ଆଉ ତୁ ଯୋଉଠି ଯାତ୍ରା କରୁଥିଲୁ, ଲାଇଟ୍ ନେଇଯାଉଥିଲୁ, ବାଉଁଶ ନେଇକି ପଳଉଥିଲୁ।
ଇଏ ଗୋଟେ କହିଦେଇଛି ବୋଧେ ତମେ, ମତେ କହିବା କଥା ନୁହେଁ, ଖରାପ ବି ନୁହେଁ, ଗୋଟେ କଥା କହୁଛି। ମୁଁ ତ ଫାଷ୍ଟ ବାଉଁଶ ବାନ୍ଧୁଥିଲି, ତାପରେ ତ ଲାଇଟ୍ ଉପରକୁ ଗଲି, ଖାଦି ଟିକେ ବଢ଼ିଲା, ସିଏ ବାଉଁଶ ବାନ୍ଧିଲେ, ଭାଇ ଭାଇ ଡାକିଲେ, ଲାଇଟ୍ ପୁରା ଏକ ନମ୍ବର ପକେଇଲି। ସାଙ୍ଗେ ସାଙ୍ଗେ କ'ଣ କରିବି ନା, ଚାରିଟା ଲାଇଟ୍ ମାରିଥିବି, ତା ଦେହରୁ କହିବି ଗୋଟେ ଖରାପ। ଭାଇ ଯୋଉଟା କହିବେ ଖରାପ, ଏଇଟା ଖୋଲି ଆଣିବି। ଖୋଲି ଆଣିଲେ ସାଙ୍ଗେ ସାଙ୍ଗେ ବ୍ୟାଗରେ ପୁରେଇଲି, ଘରକୁ ଆଇଲି। ଲାଇଟ୍ କ'ଣ ହେଲା ନା, ଏଇଟା ବନେଇବାକୁ ଦିଆଯାଇଛି। ଆଉ ବନେଇବାକୁ ଦିଆଯାଇଛି କହିକି ସେଠି 20ଟା ବନେଇବାକୁ ଦିଆଯାଇଥିବ, 10ଟା ମୋ ଘରେ ଥିବ। 10ଟା ବନେଇ ନେଇନି, ଆଉ କ'ଣ ହେଲା ନା, ସେଗୁଡ଼ା ହବନି, ପାର୍ଟସ ପତ୍ର ମିଳିଲେ ପୁଣି ନୂଆ କିଣା ହେଲା। ଏମିତି ମାରି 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 ଏବେ ମୋ ଘରେ ଗୋଟେ ଲାଇଟ୍ ହାଉସ୍ ହେଇଯାଇଛି।
ଲାଇଟ୍ ହାଉସ୍ ସବୁ ଅଲଗା ଅଲଗା ଯାତ୍ରା ପାର୍ଟିରେ ସବୁ ଲାଇଟ୍ ଆଣି ରଖିଛୁ ଆଉ।
ହଁ। ଆଜ୍ଞା।
ସବୁ ଆସିବ ତୋ ଘରୁ, ଯୋଉ ଯୋଉ ଯାତ୍ରା ପାର୍ଟିରେ ସବୁ ଲାଇଟ୍ ଆଣିଛୁ, ସବୁ ସମସ୍ତଙ୍କୁ ଦିଆଯିବ।
ହଁ, ସାଙ୍ଗେ କି ଲାଇଟ୍ ନବ? ଚୋରା ବଜାରରୁ ଲୋକ ଆସୁଛନ୍ତି ମୋ ପାଇଁ, ଟେଣ୍ଟ ବାଲା, ଛୋଟ କାଟିଆ ଟେଣ୍ଟ ବାଲା ଆସୁଛନ୍ତି ଲାଇଟ୍, ତାରପି ମାକଡ଼ ମୁଣ୍ଡିଆ, କିଏ ସ୍ପଟ, କିଏ ହାଲୋଜିନ୍, କିଏ ମେଟାଲ, କିଏ କ'ଣ ଖୋଜୁଛନ୍ତି ତା ଠିକ୍ ଠିକଣା।
ତୁ କଣ ଗୋଟେ
ଏ ବର୍ଷ ତ ମୁଁ ଗୋଟେ ଯାତ୍ରା ପାର୍ଟିର ଅଧା ଲାଇଟ୍ ବିକିଦେଲି, ତଥାପି ଲୋକ ଜାଣିଦେଲେ।
ଓହୋ, ତୋର ଯୋଉ ଯେତିକି କାରନାମା ମୁଁ ଜାଣିଲିନି।
ଆଜ୍ଞା।
ତୁ ଗୋଟେ ତ ଯାତ୍ରା ପାର୍ଟି ହେଇପାରିବୁନି କେବେ ତୋ ଜୀବନରେ।
ନା।
ତୁ ଯୋଉ ସବୁ ଚୋରି ଚୁରା, ଯୋଉ ଖୁନ ଖାଁ ଯାହା ସବୁ କରୁଛୁ, ସେଗୁଡ଼ା ସବୁ ପାଇଁ ତୋ ତ ଆଉ ଜେଲରୁ ବାହାରି ପାରିବୁନି।
କିଏ କହିଲା?
ମୁଁ କହୁଛି।
ଗୋଟେ ଫୋନ ଆଇଲେ ମୋ ସାମା ଦାମା ରାମା ସାଇଡ୍ ଭିଲିଆନ ପଳେଇ ଆସିବେ।
ରାମା ରାମା ପଛ ଜେଲରେ ଅଛନ୍ତି।
ହଁ, ମୁଁ ଆଗରୁ ତାଙ୍କୁ ନେଇ ଆଇଛ, କାହିଁ ଦେଖାଉନାହାନ୍ତି ତ କୋଉଠି?
ପଛରେ କଣ ଲେଖା ହେଇଛି ପଢିପାରୁଛୁ ତ?
ଆଉ କଣ ଏଇ ଗୋଟେ ବଡ ବଡ ଅକ୍ଷର ଲେଖି ଦେଇଛ ସିଆଇଡି, ଏଟାର କଣ ଦେଖିବାର କଣ? ସିଆଇଡିର କଣ ଜେଲ ଏଠି କଣ ଅଛି ନା କଣ?
ସେଇ ପଛରେ ଶୁଣୁ, ତୋର ଏଠି ଖାଇବା ପିଇବା ସବୁ ସୁବିଧା ଅଛି, ବୁଝିଲୁ?
ଏଠି ଗୋଟେ ଧନ୍ଦା ଚଲେଇଛ ସିଆଇଡି ଲେଖିକି। ହୁଁ।
ଘରକୁ ଯିବାକୁ ପଡିବନି।
ନା।
ଯାତ୍ରା କରିକି ତୁ ଆମ ଜେଲ ଭିତରେ ସବୁ କଏଦୀ ମାନଙ୍କୁ ଶୁଣେଇବୁ, କଏଦୀ ମାନେ ଶୁଣିବେ। ତୁ ଯାତ୍ରା କରିବୁ ତ ଖାଇବା ସମୟ ହେଲେ ତୋର ଖାଇବା ଦିଆହବ। ଚିକେନ ଜାଗାରେ ରୁଟି, ତୋର ବିରିୟାନୀ ଜାଗାରେ କଞ୍ଚା ପାଣି, ତରକାରୀ ମିଳିବନି ଏଠି, ବୁଝିପାରୁଛୁ ନା? ତରକାରୀ ମିଳିବନି, ତୋ ପାଇଁ ଆଳୁ ଭର୍ତ୍ତା ଆସିବ।
ସେଇ ସବୁ ତ ଖାଇବା ବେଳେ ଅଭ୍ୟାସ ନାହିଁ ନା, ଆଉ ସେସବୁ କେମିତି ଖାଇବି?
ଅଭ୍ୟାସ କରିଦେ ଆଜିଠୁ।
ନାଇଁ, ଯଦି ଚିକେନ ମଟନ ଡେଲି କରିବ ତାହେଲେ କିଛି ନାହିଁ, ଖାଲି ଖାଇବା ପିଇବା ଶୋଇବା, ଆଉ କଣ?
ହଁ।
ଆଉ ମୁଁ ଯୋଉ ଘରେ ରହିବି, ଏଠି ଗୋଟେ ଇନଭର୍ଟର ଏସି ଲଗେଇବାକୁ ପଡିବ।
ଇନଭର୍ଟର ଏସି ଆସିବେ, ଆମର ତିନିଟା ଅଛନ୍ତି ଷ୍ଟାଫ, ତୋତେ ଇନଭର୍ଟର ଏସି ଦେଇଦେବେ 3 ମିନିଟରେ।
ଇନଭର୍ଟର ଏସି ପୁରା ଲଗେଇବାକୁ ପଡିବ, ସୋଲାର ସିଷ୍ଟମ କରିବାକୁ ପଡିବ, ଲାଇନ ଥାଉ ନଥାଉ ମୋର କିନ୍ତୁ ଏସିଟା ଚାଲୁଥିବ।
ଥଣ୍ଡା ହେଇଯିବ ତୋ ଦେହ। ଏସିଟା।
ଏସି ପଦାରେ ତ ମୁଁ ରହିପାରିବିନି ଆଉ, କାରଣ ଆମର ଆଦ୍ୟରେ ତ ଏସି ନା। ହଁ।
ବହୁତ ଦିନ ଯାତ୍ରା କରିଥିଲୁ।
ଆଜ୍ଞା।
ତ ଟିକେ ଆମ ଜେଲରେ ଯାତ୍ରା କରିବୁ।
ନା, ଜେଲରେ ଯାତ୍ରା ମୁଁ କରିହବନି।
କରିହବ।
ନା, ସେଠି ତ ଲୋକ ନାହାନ୍ତି, ମୁଁ କରିକି କାହାକୁ ଦେଖିବି?
ନା ନା, ତୁ ନ କରିପାରିଲେ ଆମେ ଯାଇ କରିମୁ ତୋ ସାଙ୍ଗେ ଯାତ୍ରା, ବୁଝିପାରୁଛୁ ତ?
ଆପଣ ସହଯୋଗ କରିବେ?
ଆ ବଢିଆ ସେ କରିମି, ତୋ ଠାରୁ ଭଲ କରିବି।
ଆଉ ଆପଣଙ୍କର କିଏ ଅଛନ୍ତି ନା ମ୍ୟାଡମ ଫ୍ୟାଡମ ଅଫିସରେ?
ହଁ, ଅଛନ୍ତି।
ହଁ।
ସିଏ ଆହୁରି ଭଲ ଦେବେ।
ତାଙ୍କ ସହିତ ଟିକେ ଯାତ୍ରାଟା ବଢିଆ ହବ।
ହଁ, ସେ ସବୁ ନେଇକି ଯାଇଥିବେ ଯୋଉ ଭଳିଆ ଆମର ସବୁଭଳିଆ ତ ଅଛି, ଯୋଉ ଭଳିଆ ସବୁ ଅସ୍ତ୍ର।
ଆଜ୍ଞା।
ସେ ଅସ୍ତ୍ର ଗୋଟେ ବସିଲେ ତୁ ଆଉ ଦ୍ୱିତୀୟ ଥରକୁ ଆଉ ଖୋଜିବୁନି।
ନାଇଁ, ସିଏ ଦିଦି ଯଦି ଅସ୍ତ୍ର ନେଇକି ଯିବେ, ସିଏ କିଛି ନୁହଁ। ସିଏ ମୋ ଦେହରେ କେତେ ପାୱାର ମୁଁ ଖାଇଛି ହିରୋଠୁ, ଆଉ ଏଇ ଗୋଟେ ଅସ୍ତ୍ରକୁ ଡରିଯିବି ନା କ'ଣ?
ହଁ, ତୁ ଭିଲିଆନ ରୋଲ ଆସିଛୁ କଲୁ, ତୁ ଏବେ ଗୋଟେ ରୋଲ କର। ଆମ କଏଦୀରେ ଯୋଉ ଜେଲରେ ଯୋଉ ରୁହନ୍ତି କଏଦୀ, ତାର ଗୋଟେ ରୋଲ କରିକି ଦେଖେଇଲୁ।
ନା, ସେମିତି ରୋଲ ମୁଁ ଜୀବନ
କରିବାକୁ ପଡ଼ିବ ନା ତ।
ମୁଁ ଯଦି କରିଦେବି, ଆପଣ ଯଦି ମୋତେ ବାନ୍ଧିକି ରଖିଦେବେ, ମୁଁ ସେଇଟା କରିବି।
ନ କଲେ ବି ବାନ୍ଧିକି ରଖାହବ, କଲେ ବି ବାନ୍ଧିକି ରଖାହବ।
ନା।
ତୋ ପାଇଁ ଭଲ ଗୋଟେ କଏଦୀ ରୋଲ କରିଦେ।
ନା, କଏଦୀ ରୋଲ ମୁଁ କରିପାରିବିନି। ବରଂ ଗୋଟେ କାମ କରନ୍ତୁ, ବାନ୍ଧିକି ନେଇ ସେ ଭିତରେ ଫୋପାଡ଼ି ଦିଅନ୍ତୁ, ସେ ଯାହା ତାଙ୍କଠୁ ଶିଖିକି ମୁଁ ସେଇଠି କଳା ପ୍ରଦର୍ଶନ କରିବି ଆଉ।
ହଉ ତାହେଲେ ଚାଲ, ଉଠ, ବସିଛ କାହିଁକି?
ଫାଇନାଲ ଉଠିବାକୁ ପଡ଼ିବ।
ଫାଇନାଲ କ'ଣ, ପୁରା ପରମାନେଣ୍ଟ।
କିନ୍ତୁ ଆଜି ଯିବିନି।
ଆଉ?
ଆଜି ଶୋଟା ସାରି କାଲିକି ଆସିବି।
ଚାଲ।
ଯିବି ଯେ, କିନ୍ତୁ ଗୋଟେ କଥା।
କ'ଣ?
ରହିବା ଖାଇବା ସବୁ ଠିକ୍ ଠାକ୍ ତ?
ସବୁ ଠିକ।
ଏସି ରୁମ୍ ତ?
ଏସି ରୁମ୍।
କିନ୍ତୁ ଗୋଟିଏ କଥା।
କ'ଣ ସେଟା?
ମଝିରେ ମଝିରେ ଟିକେ
ଆଁ?
90 ଚାଲ।